ମେଷ ରାଶି, the King of Swords, Six of Cups, the Nine of Pentacles। ଆଜି ଆପଣ ବହୁତ ଖୁସି ରହିବେ। ନିଜର ଖୁସିରେ ନିଜେ ବି ଅଧିକ ଆହୁରି ଖୁସି ହେଇଯିବେ। ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉପହାର ମିଳିବ, କାମ ବି ଭଲରେ ହେଇଯିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି କାମକୁ ବିଗିଡ଼ି ଯାଇଥିଲା, ତାକୁ ଆଜି ସଜାଡ଼ି ଦେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଅଫିସରେ ବସ୍ ବହୁତ ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କିଛି କର୍ମର ଫଳ ପାଇବେ। ଯେଉଁଟା କଷ୍ଟ, ଯେଉଁଟା ପୀଡ଼ା ମିଳୁଛି, ଏଇଟା ବି ଗୋଟେ କର୍ମର ଫଳ। ଯେତେବେଳେ ଭଲ ମିଳୁଛି, ସିଏ ବି କର୍ମର ଫଳ। ତେଣୁ ସବୁ ହିଁ ନିଜେ ରେସ୍ପନ୍ସ, ଯାହା କର୍ମ ଯିଏ ବି ଯାହା କରୁ, ଭଲ ହଉ ମନ୍ଦ ହଉ, ସବୁ ହିଁ ସେ ନିଜେ ହିଁ ତାର ହେଉଛି ସ୍ୱୟଂକର୍ତ୍ତା। ତେଣୁ ଆଜି କାହାକୁ ବ୍ଲେମ୍ କରିପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, କେହି ଶତ୍ରୁତା କରିପାରନ୍ତି କୌଣସି କଥାରେ, କିମ୍ବା ଆପଣ କାହା ସହିତ ବି ଆଜି ଶତ୍ରୁତା କରିପାରନ୍ତି। ଆମେ ସବୁବେଳେ ନିଜକୁ କଥା ଚିନ୍ତା କରୁନା, ଅଲଗା ବିଷୟରେ କହୁ। ଆଜି ପଶୁମାନଙ୍କ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କୌଣସି ଅନନେସେସରି କାମରେ ଆଜି ପଡ଼ିଯିବେ। ଆଜି କିଛି ଚୋରି ହେଇପାରେ। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Temperance, Two of Swords, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଅପୋଜିଟ୍ର ଲୋକ ଆପଣଙ୍କ ଫେଭରରେ ଆସିଯିବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ବିଜନେସ୍ କରୁଛନ୍ତି ଯଦି ପାର୍ଟନରସିପ୍ରେ, ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଯାତ୍ରା କରିବେ, ଯାତ୍ରାରୁ ମଧ୍ୟ ଫାଇଦା ମିଳିବ। କାମ ବି ଆଜି ଭଲରେ ହେଇଯିବ। ଆଜି ଆପଣ ଖୁବ୍ ସୁନ୍ଦର ଟାଇମ୍ କଟେଇବେ ଅତି ନିଜ ଲୋକଙ୍କ ସହିତ। କିଛି ଡିଲ୍ ହେଇପାରେ। ଯଦି ପ୍ରୋଜେକ୍ଟ ୱାର୍କ ଅଛି, ଇଏ ବି କିଛି ଆପଣଙ୍କର ଆପ୍ରୁଭାଲ୍ ମିଳିଯିବ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା ବି କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଘରକୁ ବି ଅତିଥି ଆସିପାରନ୍ତି, ଅର ଆପଣ ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟରେ ଆଜି କନେକ୍ଟ ହେବେ। କୌଣସି ଆଜି ଗୋଟେ ଡିଲ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ କିଛି ସୁଗନ୍ଧ ଦ୍ରବ୍ୟ ମିଶାଇକି ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କର୍କଟ ରାଶି, Eight of Cups, Three of Cups reverse ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କଳି ଝଗଡ଼ା ଇସ୍ୟୁ ଏସବୁରେ ଆଜି କେମିତି ଟିକେ ବି ହଉ ପଶିଯିବେ। ଯଦି ବି ନ ପଶିବାକୁ ଚେଷ୍ଟା କରନ୍ତୁ। ଓର୍ଷ୍ଟରେ ଯଦି ଆପଣ ଆ ଭିତରକୁ ପଶିଗଲେ, ମୌନ ରୁହନ୍ତୁ। ମୌନ ରହିଲେ ଆପଣଙ୍କ ପାଇଁକି ଲାଭ ହେବ। କିଛି ଚୋରି ହେବାର ପସିବିଲିଟି ଅଛି। ଯଦି ଭିଡ଼ରେ ଅଛନ୍ତି, ପର୍ସକୁ ଆଜି କେୟାରଫୁଲ୍ ରଖନ୍ତୁ। ଘରେ କର୍ମଚାରୀ ଆଜି ସମସ୍ୟା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୋର୍ଟ କଚେରୀ କିମ୍ବା କିଛି ଇସ୍ୟୁ ଅଛି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଯାହା ସହିତ ବି ଡିଲ୍ କରୁଛନ୍ତି, କିଛି ବି କାମ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ଆଜି କିଛି ମନୋମାଳିନ୍ୟ ହେଇପାରେ। ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସେବା ବି ଦେବାକୁ କାହାକୁ ପଡ଼ିବ ଆଜି ମେଡ଼ିସିନ ସହିତ, କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କୌଣସି ରୋଗୀ ସେବା ଏମାନଙ୍କ ସହିତ ଆଜି କନେକ୍ଟ ହେଇପାରନ୍ତି। ଆଜି ଆପଣଙ୍କୁ କେହି ଲୋକ ଭୁଲ ବୁଝିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Five of Cups, Three of Wands, the Ten of Wands। ଆଜି କିଛି ବୋଝ ହାଲକା ହେବ ଆପଣଙ୍କର। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ସନ୍ତାନ ସୁଖ ମିଳିବ।
ସନ୍ତାନଙ୍କର କିଛି ଶୁଭ ଖବର ମଧ୍ୟ ପାଇବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି। କିଛି ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ, ଇଏ ଆପଣଙ୍କ ପାଇଁକି ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ, ମ୍ୟୁଜିକ୍ ଶୁଣିପାରନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି ବିଭିନ୍ନ କୌଣସି ପାର୍ଟି, କ୍ଲବ୍ ଏଇଥିରେ ମଧ୍ୟ ଆଜି ଜଏନ୍ କରିପାରନ୍ତି। ପିତାମାତାମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ, ଯାତ୍ରା ମଧ୍ୟ କରିବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଆପଣ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ଖୁସି ଆଜି ଆପଣଙ୍କୁ ବହୁତ ସାରା ମିଳିବ। କାମ ବି ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚନ୍ଦନ ଆଜି ନାଭିରେ ଲଗାନ୍ତୁ। କନ୍ୟା ରାଶି, Three of Pentacles, the Five of Swords, Knight of Pentacles। A card indicate କରୁଛି ଆଜି ଆପଣଙ୍କର ଯାତ୍ରା ସୁରକ୍ଷିତ ରହିବ, ବହୁତ ଭଲ ରହିବ। ଯେଉଁମାନେ ଯାତ୍ରା କରୁନାହାନ୍ତି, ଆଜି ମାଇଣ୍ଡରେ ବି ଟ୍ରାଭେଲ୍ କରିବେ, ବିଭିନ୍ନ କଥାକୁ ପ୍ଲାନିଂ କରିବେ, ଆପଣଙ୍କର ସବୁ ଘର ସଜାଡ଼ିବେ, ପୁରୁଣା ଜିନିଷକୁ ସଜାଡ଼ିବେ, ଦେଖଭାଲ କରିବେ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ମାଙ୍କ ସହିତ ଆଜି କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଚିନ୍ତା କରିବେ। ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। ଆଜି ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ଏସବୁ ସଜାସଜଡ଼ି କରିବେ, କିଣି ବି ପାରନ୍ତି। କୌଣସି ବିଷୟରେ ଆଜି ଆପଣଙ୍କୁ କିଛି ମେସେଜ୍ ବି ମିଳିବ। ପର୍ସନାଲ ଜିନିଷର ଗ୍ରୋଥରେ ଆପଣ ଆଜି ଖୁସି ରହିବେ ଆଉ ଆର ମଧ୍ୟ କେୟାର ନେବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆମ୍ବ ପତ୍ର, ଆମ୍ବ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Sun card, Ten of Swords reverse ଆସୁଛି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯିଏ କୁହନ୍ତି ନା, ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ଭଗବାନ ତାର କାମ କରିବେ, କିନ୍ତୁ ଭଗବାନ କାହାର ଚିନ୍ତା କରନ୍ତି ନାହିଁ। କିନ୍ତୁ ତାର ଇଟସେଲ୍ଫ ତାର କର୍ମା ଖରାପ ହେଇଯାଏ, କେବେ ନା କେବେ କିଛି ଦଣ୍ଡ ମିଳେ। ଆଜି ସେମିତି ଆପଣଙ୍କ ପାଇଁ କି ଯିଏ କ୍ଷତି କରିଥିବ ତାକୁ ଦଣ୍ଡ ମିଳିବ। ଦି ସନ୍ କାର୍ଡ଼ ଆସୁଛି, ଖୁସି ରହିବେ ପିଲାମାନଙ୍କ ସହିତ, ନିଜ ସହିତ, ପିଲାଦିନର ମେମୋରି ସହିତ ଆଜି ଖୁସି ରହିବେ। ପୁରୁଣା ଲୋକ ବି ଦେଖା ହେଇଯାଇପାରନ୍ତି। ଆପଣ ଆଜି କିଛି ଭଲ କାମ ହେବ, କିଛି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ନିଜର କାମକୁ ଆଜି ନିଜ ଅନୁସାରେ କରିବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ଲୋକ ସହିତ ମଧ୍ୟ କନେକ୍ଟ ହେବେ, ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଆଜି ବଢ଼ିଆ ଖାଇବା ପିଇବା ହେବ, ମିଟିଂ ଆଜି ବହୁତ ସୁନ୍ଦର ରହିବ। ହାତର କିଛି କାମ କରିବେ ମଧ୍ୟ, କୌଣସି କାମକୁ ଆପଣ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଅର୍ଥ ବି କିଛି ପ୍ରାପ୍ତି ହେବ, ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ରିଲେସନରେ କିଛି ତିକ୍ତତା ଆସିପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣ ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, ଏଇଟା କରିବି କି ସେଇଟା କରିବି, ଇମ୍ବାଲାନ୍ସ ହେଇଯାଇପାରେ ମାଇଣ୍ଡରେ। ବହୁତ କଥା ରହିଲେ ଏସବୁ ହେଇଥାଏ। ଆପଣଙ୍କୁ ଆଜି ରିଲେସନରେ ମଧ୍ୟ ଧୋକା ମିଳିବ, କିମ୍ବା ଆପଣ ଆଜି କାହାକୁ ଯଦି କିଛି ଏପଟ ସେପଟ କରିକିରି କଥାବାର୍ତ୍ତା କରିଛନ୍ତି, ଖରାପ ବିହେଭ୍ କରିଛନ୍ତି, ଆଜି ତାର କିଛି ରିଟର୍ଣ୍ଣ ମଧ୍ୟ ମିଳିବ। ଖରାପ କର୍ମର, ଖରାପ ରିଲେସନର ଖରାପ ରିଟର୍ଣ୍ଣ ମିଳେ, ଭଲର ଭଲ ମିଳେ। ସେଇଠୁ ମିଳୁ, କେଉଁଠୁ ମିଳୁ, ଯେଉଁଠୁ ବି ମିଳୁ, କେଉଁଠୁ ବି ମିଳିଯାଏ। ତେଣୁ ଆଜି ଗୋଟେ କିଛି ବ୍ୟାଡ଼୍ କର୍ମାର ଫଳ ଆପଣଙ୍କୁ ମିଳିଯିବ। କୌଣସି କାମକୁ ନେଇକି ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଲସ୍ ମଧ୍ୟ ହେଇପାରେ। ପାରିବାରିକ ଲାଇଫରେ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, the Page of Swords, the Knight of Swords, the Six of Pentacles। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ।
କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଖୁସି ରହିବେ। କିଛି ଗୀତ ଶୁଣିପାରନ୍ତି, ଗାଇପାରନ୍ତି, କିଛି ଏଣ୍ଟରଟେନମେଣ୍ଟ କରିବେ। ତା ସହିତ ଆପଣଙ୍କୁ ବହୁତ ଭଲ ଖାଇବା ମିଳିବ। ଆଜି କିଛି ବହୁତ ସୁନ୍ଦର ମିଠା ଖାଦ୍ୟ ମିଳିବ। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ଭଲ ଲୋକ ସମ୍ପର୍କରେ ରହିବେ, କିଛି ଆଶୀର୍ବାଦ ମଧ୍ୟ ମିଳିବ। କାମ ବି ଆଜି ଭଲରେ ଭଲରେ ହେଇଯିବ। ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର ପ୍ରାପ୍ତି ହେଇପାରେ କିମ୍ବା ଆପଣଙ୍କର କିଛି ନାରୀମାନେ ବା ଝିଅମାନଙ୍କ ପାଇଁକି ଜୁଏଲାରୀ ଇମିଟେସନର ଇଏ ବି ମିଳିପାରେ ଆପଣଙ୍କୁ। କିଛି କାମ ବି ଆଜି ଭଲରେ ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଏଣ୍ଡ ହେବ, କଳି ଝଗଡ଼ା ହେଇପାରେ। କୌଣସି କାମକୁ ତା ସହିତ କରିବେ କି ନାହିଁ ଆଜି ଗୋଟେ ଚିନ୍ତାଧାରା ଆଜି କିଛି ନୂଆ ଚେଞ୍ଜ ହେବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ ଷ୍ଟେପ୍ ନେଇପାରନ୍ତି ଆପଣ। ଆଜି ସେଥିରୁ ନ ନେବା ପାଇଁକି ଚେଷ୍ଟା କରନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି କିମ୍ବା ମେଡ଼ିକାଲକୁ ଯିବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ କିଛି ଲସ୍ ହେଇଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ସାମାନ କେଉଁଠି ଛାଡ଼ି ଦେଇ ଆସିପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କୁମ୍ଭ ରାଶି, Queen of Pentacles, the Devil card, the Seven of Swords A card indicate କରୁଛି ଆଜି ଆପଣ ଗୋଟେ ରିସ୍କ ଷ୍ଟେପ୍ ନେଇଯିବେ। ଯାହା ହେଉଛି ହଉ, ଦେଖାଯାଉ, ମୁଁ କରିନେବି। ଯଦି ବି କାହାର ଅଛି ଖରାପ ନଜର ଆପଣଙ୍କର ମୁହଁରେ, ଆପଣଙ୍କ ଉପରେ ଅଛି, ଆପଣ କହିଦିଅନ୍ତୁ ବୁରି ନଜର ବାଲି ତେରେ ମୁହଁ କାଲି, ବା ଯିଏ ନଜର ପକାଉଛି ତାର ମୁହଁ ଖରାପ ହେଉ, ଓଲଟି ଯାଉ, କିଛି ଏଇଭଳି ଭାବି ନିଅନ୍ତୁ, ଆପଣଙ୍କ ଉପରୁ ନଜର ହଟିଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନେଗେଟିଭ୍ ଲୋକଙ୍କ ସହିତ କନେକ୍ଟ ହୁଅନ୍ତୁ ନାହିଁ, କିଛି ନେଗେଟିଭ୍ କାମ କରନ୍ତୁ ନାହିଁ କିମ୍ବା ନେଗେଟିଭ୍ ଲୋକ ସହିତ କନେକ୍ଟ ହୁଅନ୍ତୁ ନାହିଁ। ବେଳେବେଳେ ଆମ ଲାଇଫରେ ଗୋଟେ ରୋମାଣ୍ଟିକ୍ ଥିବ, କଥା ହେଉଥିବ, ନହେଲେ ଭଲ ସାଙ୍ଗ ସହିତ କଥା ହେଉଛ, କିଛି ଭଲ ହେଉଛି, ଟଣ୍ଟ ମାରିକି କିମ୍ବା ପୁରୁଣା କଥା ମନେ ପକାଇଦେଲେ ସେଇଠି ନେଗେଟିଭର ବିଷ ପକାଇଦେଲ। ଗୋଟେ କୁହନ୍ତି ନା, ଅମୃତ ହାଣ୍ଡିରେ ଗୋଟେ ଟୋପା ବିଷ ପକାଇଲେ ସବୁ ନଷ୍ଟ ହେଇଯାଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Four of Pentacles, the Death card, Seven of Wands A card indicate କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେଇପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଭାଗ୍ୟର କିଛି ଚେଞ୍ଜ କରିବା ପାଇଁକି ପଦକ୍ଷେପ ନେବେ। ଅବଶ୍ୟ ଇଏ ଭଲ ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଆଜି ଆପଣଙ୍କୁ କିଛି ଖୁବ୍ ସୁନ୍ଦର ଫୁଲ ସବୁ ତୋଳିବେ କିମ୍ବା ମିଳିବ ଆଜି ଆପଣଙ୍କୁ। କାମ ବି ବହୁତ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଜି ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ବହୁତ ଭଲ ରହିବ। କିଛି ଜବ୍ ରିଲେଟେଡ଼୍ ମେସେଜ୍ ବି ମିଳିପାରେ। ଆଜି ବହୁତ ସୁନ୍ଦର କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଠା ଦ୍ରବ୍ୟ କିମ୍ବା ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ।